ମାଣିକ୍ୟପୁର ଗ୍ରାମରେ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ। ଖଲିକୋଟ ବ୍ଲକ ଅନ୍ତର୍ଗତ ମାଣିକ୍ୟପୁର ପଞ୍ଚାୟତ ମାଣିକ୍ୟପୁର ଗ୍ରାମରେ ବୁଧବାର ମଧ୍ୟାହ୍ନ 12ଟା ସମୟରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅଧୀନସ୍ଥ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବ୍ଲକ ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ଏହି ଶିବିରରେ ଖଲିକୋଟ ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଜିଲ୍ଲା ପରିଷଦ ସଭ୍ୟା ସୋନମ ପଲ୍ଲୀ ନିଜ ବକ୍ତବ୍ୟରେ ସାଧାରଣ ଲୋକଙ୍କ ପାଇଁ ରାଜ୍ୟ ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କରିଥିବା ବିଭିନ୍ନ ଯୋଜନାର କିପରି ସଠିକ୍ ଭାବେ ଲୋକମାନେ ଲାଭ ଉଠାଇ ପାରିବେ, ସେ ସମ୍ପର୍କରେ ବିସ୍ତୃତ ଭାବେ ଉପସ୍ଥିତ ପଞ୍ଚାୟତବାସୀଙ୍କୁ ବୁଝାଇଥିଲେ। ଏହି ପଞ୍ଚାୟତ ସ୍ତରୀୟ ସଚେତନତା ଶିବିରରେ ସ୍ଥାନୀୟ ସରପଞ୍ଚ ଉଦୟନାଥ ବାରିକ, ତୁଳସୀପୁର ସରପଞ୍ଚ ଶିକ ପାଣ୍ଡି, ଖୋଜାପଲ୍ଲୀ ସରପଞ୍ଚ ମହେଶ୍ୱର ସ୍ୱାଇଁ ଏବଂ ସତ୍ୟବ୍ରତ ସ୍ୱାଇଁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସମସ୍ତ ଅତିଥି ଗ୍ରାମାଞ୍ଚଳରେ ଭିତ୍ତିଭୂମି ବିକାଶ ପାଇଁ ରାଜ୍ୟ ସରକାରଙ୍କ ଏଭଳି ପ୍ରୟାସକୁ ଭୁରି ଭୁରି ପ୍ରଶଂସା କରିଥିଲେ।
ନିହାତି ରୂପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଯେଉଁ ବିଭିନ୍ନ ପ୍ରକାର ଯୋଜନା ଅଛି, ଆଉ ଓଡ଼ିଶାବାସୀ ତ ତା ଯୋଜନା ଭିତରେ ବିଭିନ୍ନ ଉପକୃତ ହେଉଛନ୍ତି। ଆଉ ଯେଉଁମାନେ ଏଇ ଅଜ୍ଞାତ ସାରରେ ଅଛନ୍ତି, ସେମାନଙ୍କୁ ଆମେ ଏଇ ଯେଉଁ ପ୍ରୋଗ୍ରାମ ମାଧ୍ୟମରେ ଜଣେଇବୁ। ଯେଉଁମାନେ ବହିର୍ଭୂତ ଅଛନ୍ତି, ସେମାନେ ଅନ୍ତର୍ଭୁକ୍ତ ହୁଅନ୍ତୁ। ଏବଂ ବିଭିନ୍ନ ପ୍ରକାର ଯେଉଁ ଯୋଜନା ଅଛି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମମତା ଯୋଜନା ଠାରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଇଁ ଯୋଗାଇଛନ୍ତି। ଆଉ ବିଭିନ୍ନ ପ୍ରକାର ଯେଉଁ ଯୋଜନା ଅଛି, ଏଥିରେ ସମସ୍ତେ କେମିତି ଉପକୃତ ହୁଅନ୍ତୁ, ସେଇଟା ଜଣାଇବା ପାଇଁ ଏବେ ଆଜିର ଏଇ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ହୋଇଛି। ନିହାତି ଏ ରୂପରେ ସମସ୍ତେ ବହୁତ ଉତ୍କଣ୍ଠାପୂର୍ଣ୍ଣ ଏଠି ପ୍ରୋଗ୍ରାମରେ ଯୋଗଦାନ ଦେଇଛନ୍ତି, ବହୁତ ଉତ୍ସାହର ସହିତ ଅଛନ୍ତି। କାରଣ ଦିନକୁ ଦିନ ଯୋଜନାର ଅଭାବ ନାହିଁ। ଏବେ ନୂତନ କରି ଆମେ ଦେଖୁଛନ୍ତି, ଏବେ ଲକ୍ଷ୍ମୀ ବସ୍ ଯୋଜନା ଏବେ କରିଛନ୍ତି। ଗ୍ରାମାଞ୍ଚଳରୁ ଆମେ ବ୍ଲକ ପର୍ଯ୍ୟନ୍ତ ମାତ୍ର 5 ଟଙ୍କା ମୂଲ୍ୟରେ ଆମେ ଯାଇକରି ପହଞ୍ଚି ପାରିବା ଆମ ବ୍ଲକରେ, ଯେଉଁଟାକି ଏହା ପୂର୍ବରୁ ବହୁତ ମୂଲ୍ୟ ଆମକୁ ଦେବାକୁ ପଡ଼ୁଥିଲା। ଏବଂ ଯାହା ଏବେ କିଛି ବାର୍ଦ୍ଧକ୍ୟ ଭତ୍ତା ଆମେ ଦେଖିବାକୁ ଗଲେ ପ୍ରଥମେ 500 ଟଙ୍କା ଥିଲା, ବର୍ତ୍ତମାନ ଏବେ 1000 ଟଙ୍କା କରିଛନ୍ତି। ଏବଂ ନୂତନ ଭତ୍ତା ସାଙ୍କସନ୍ କରିଛନ୍ତି, ପ୍ରାୟ 4 ଲକ୍ଷ ଭତ୍ତା ସାଙ୍କସନ୍ କରିଛନ୍ତି ଓଡ଼ିଶାକୁ। ଆଉ ସେଥିରେ ପ୍ରାୟ ସମସ୍ତ ଗ୍ରାମବାସୀ, ଓଡ଼ିଶାବାସୀ ବହୁତ ଖୁସି ଅଛନ୍ତି।
ଏହି ଅବସରରେ ପଞ୍ଚାୟତର କେତେକ କୃତି ପ୍ରତିଭାଧାରୀଙ୍କୁ ପୁରସ୍କୃତ କରାଯାଇଥିଲା। କୁନି କୁନି ଛାତ୍ରଛାତ୍ରୀମାନେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏମ୍ବିକେ, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀଙ୍କ ସହ ବହୁ ସଂଖ୍ୟାରେ ସ୍ଥାନୀୟ ବାସିନ୍ଦାମାନେ ଉପସ୍ଥିତ ଥିଲେ।